ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଅଛି। Detailed advertisement for recruitment to the post of traffic constable under State Transport Authority, Commerce and Transport Department, Govt of Odisha ତରଫରୁ ନୋଟିଫିକେସନ୍ଟି ଆସିଅଛି। କ'ଣ ରହିଛି ଜବ୍ କ୍ରାଇଟେରିଆ, ଆସନ୍ତୁ ସେ ବିଷୟରେ ଜାଣିବା। କହିଲା ଅନଲାଇନ୍ ରେଜିଷ୍ଟ୍ରେସନ୍ 28/3/2024, ଏଣ୍ଡିଂ ଡେଟ୍ ହେଲା 27/4/2024। Submission of online application form 28/3/2024, ending date ହେଲା 30/4/2024। Date of editing of online application form 28/3/2024, end date 2/5/2024। Mode of application: online mode only through the website no www.ossc.gov.in. No physical copy. Hard copy of the online application form needs to be submitted by the applicant. ଆସନ୍ତୁ ଜାଣିବା job criteria. Traffic constable, State Transport Authority, total vacancy ରହିଛି 26 ଗୋଟି। ଗ୍ରୁପ୍ ସି କ୍ୟାଡର, ଲେଭେଲ୍ 4 ଅନୁଯାୟୀ ଆପଣଙ୍କର ରହିବ। ଆସନ୍ତୁ ଜାଣିବା କ୍ୟାଟେଗୋରୀ ୱାଇଜ୍ କେତୋଟି ଭ୍ୟାକେନ୍ସି ରହିଛି ନା ଟ୍ରାଫିକ କନେଷ୍ଟବଳ ଡିପାର୍ଟମେଣ୍ଟ ହେଲା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ୟୁଆର୍ର 20 ଗୋଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ସାତ ଗୋଟି ଓମେନ୍, SEBC ଗୋଟିଏ ସିଟ୍ ରହିଛି, ଏସ୍ସିର ଗୋଟିଏ ସିଟ୍ ରହିଛି ଓମେନ୍ ପାଇଁ, ଏସ୍ଟିର ଚାରି ଗୋଟି ସିଟ୍ ରହିଛି, ଓମେନ୍ ପାଇଁ ନାହିଁ। ଟୋଟାଲ୍ 26 ଗୋଟି ସିଟ୍, ସେଥିମଧ୍ୟରୁ ଓମେନ୍ ଆଠ ଗୋଟି। ଏକ୍ସ ସର୍ଭିସ୍ ପାଇଁ ଗୋଟିଏ ସିଟ୍ ରହିଛି, ସ୍ପୋର୍ଟସମ୍ୟାନ୍ ପାଇଁ ଗୋଟିଏ ସିଟ୍ ରହିଛି। କ୍ୱାଲିଫିକେସନ୍ କ'ଣ ରହିଛି ନା must have passed middle school examination with Odia as language subject or must have passed HSC examination or equivalent examination with Odia as medium of examination in non-language subject. Age limit କ'ଣ ରହିଛି ନା 21 ବର୍ଷରୁ ଆପଣଙ୍କର 38 ବର୍ଷ ହେଇଥିଲେ ଆପଣ ଆକୁ ଆପ୍ଲାଏ କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ୟାକୁ ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ।